ସର୍ଟରେ ଜାଣିବା ଆସନ୍ତୁ, ଏ UGC act 2026 କ'ଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ସରକାରଙ୍କ ତରଫରୁ ହାୟର ଏଜୁକେସନକୁ ଅଣ୍ଡର କଣ୍ଟ୍ରୋଲରେ ରଖିବା ପାଇଁ ଯେଉଁ ତିଆରି ହେଇଛି, ସେଇ ଅନୁଷ୍ଠାନ କ'ଣ କରେ ନା ୟୁନିଭର୍ସିଟି ଆଉ କଲେଜ ମାନଙ୍କୁ ଗ୍ରାଣ୍ଟ ପ୍ରଦାନ କରେ, ତାକୁ ହେଲ୍ପ କରେ, ଫାଇନାନ୍ସିଆଲ ହେଲ୍ପ କରେ ଏବଂ ବିଭିନ୍ନ ନିୟମ କାନୁନ ଆଉ ସବୁ କଲେଜର ୟୁନିଭର୍ସିଟିର ସମାନତା ରଖିବା ପାଇଁ ଏ ଦିଗରେ କାର୍ଯ୍ୟ କରେ। ତେବେ ତାହା ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, UGC। UGC 2012 ମସିହାରେ ଏକ ନୂଆ ଆକ୍ଟ ଆଣିଥିଲା ଯେ SC ST ମାନଙ୍କର ସୁରକ୍ଷା ନିମନ୍ତେ। ଏହାର କାରଣ କ'ଣ ଥିଲା ନା ବହୁ ପୂର୍ବରୁ ଯେଉଁ ଆମର ଥିଲା, ବହୁ ବେଦିକ ଅଞ୍ଚଳରୁ ଯେଉଁ ରହିଆସିଛି, ଜେନେରାଲ କାଷ୍ଟ ମାନେ ବା ସବର୍ଣ୍ଣ ମାନେ ଯେଉଁମାନେ କି ଅତ୍ୟାଚାର କରୁଛନ୍ତି ଜାତିଗତ ଆଧାରରେ SC ST ମାନଙ୍କୁ, ତାର ନିରୋଧ ପାଇଁ ବା ତାର ପ୍ରତିକାର ପାଇଁ ଇଏ ଅନୁଷ୍ଠାନ କ'ଣ କରିଥିଲା? ଏକ ସୁନ୍ଦର ନିୟମ ଆଣିଥିଲା, ଯେଉଁଥିରେ କି SC ST ମାନଙ୍କୁ ଯଦି କେହି ଜାତିଗତ ଆଧାର ଭାବରେ କିଛି ପ୍ରୟୋଗ କରେ, କିଛି କଥା ବା କୁବାକ୍ୟ ବା କି ତାକୁ ଅତ୍ୟାଚାର କିଛି ବି ପ୍ରୟୋଗ କରେ, ତାହେଲେ ତାପରେ ଲିଗାଲ ଆକ୍ସନ ନିଆଯିବ। ତେବେ ତାପରେ ପରେ କ'ଣ ହେଲା ନା ୟା ପରେ ବି ବହୁତ କମି ନଥିଲା, ୟା ପରେ ବି ଆହୁରି ଚାଲିଥିଲା ଏବଂ କେତେକ ଛାତ୍ର ମଧ୍ୟ ସୁଇସାଇଡ୍ କରିଥିଲେ। SC ST ବିଭାଗରୁ ଛାତ୍ର ମଧ୍ୟ, ଛାତ୍ରଛାତ୍ରୀ ମଧ୍ୟ ସୁଇସାଇଡ୍ କରିଛନ୍ତି, ତାର ନଜିର ମଧ୍ୟ ଅଛି। ତାପରେ ପରେ UGC ଚାହିଁଲା ଏକ ନୂଆ ନିୟମ ଆଣିବା ପାଇଁ, ପରିବର୍ତ୍ତନ କରିବା ପାଇଁ ବା ସେଇ 2012 ନିୟମକୁ ଆଉ ଟିକେ ପରିବର୍ତ୍ତନ କରିକି ମୋଡିଫାଇ କରିକି ଭାରି ଷ୍ଟ୍ରଙ୍ଗ କରିବା ପାଇଁ। ତେବେ ସେ 2026ରେ ଏଇ ନିୟମଟି ଆସିଲା, ତାକୁ UGC 2026 act ବୋଲି କୁହାଯାଉଛି। ତେବେ ଏଥିରେ ଅଛି କ'ଣ ଆଉ ୟାକୁ କାହିଁକି ବିରୋଧ କରାଯାଉଛି, ସେଇ କଥା ଆଲୋଚନା କରିବା। ଗୋଟେ ଇକ୍ୱାଲ ଅପରଚ୍ୟୁନିଟି ସେଣ୍ଟର ଗଠନ କରାଯିବ ସବୁ କଲେଜ ବା ୟୁନିଭର୍ସିଟି ଅଣ୍ଡରରେ। ଇକ୍ୱାଲ ଅପରଚ୍ୟୁନିଟି ସେଣ୍ଟର ମାନେ ହେଉଛି ଯେ ସେଇଠି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବାର ପ୍ରାବଧାନ କରାଯିବ ଏବଂ ଯଦି କୌଣସି ଡିସ୍କ୍ରିମିନେସନ ହୁଏ, ତାହେଲେ ତାକୁ ସମାଧାନ କରାଯିବ। 24 ଘଣ୍ଟା ଭିତରେ ଏହାର ସମାଧାନ ହେବ। ଗୋଟେ ଇକ୍ୱିଟି କମିଟି ଗଠନ କରାଯିବ। ଇକ୍ୱିଟି କମିଟି ଭିତରେ କିଏ ରହିବ? ST, SC ଆଉ ମହିଳା ଏବଂ ଦିବ୍ୟାଙ୍ଗ, ଏମାନେ ରହିବେ। କିନ୍ତୁ ବଡ଼ କଥା ହେଉଛି ସବୁଠୁ ଏଥିରେ ଗୋଟେ ଏଡ୍ କରିଦିଆଯାଇଛି ଏଥର OBC। ଆଉ ମୁଁ କହିବି ୟା ପରେ କାହିଁକି ୟାକୁ ବିରୋଧ ହେଉଛି। ତ ଇଏ OBCକୁ ମଧ୍ୟ ଏଡ୍ କରାଯାଇଛି। ଇଏ କମିଟି କ'ଣ କରିବ? ଯେତେବେଳେ କୌଣସି ଗୋଟେ କେସ୍ ଆସିବ ଯେ ଜଣେ SC ST ବା ଜଣେ ଅଲଗା ବର୍ଗର ପିଲାଙ୍କୁ କେହି ଉଚ୍ଚ ବର୍ଗର ପିଲା ତାକୁ ଅପମାନିତ କରିଛନ୍ତି, ତାହେଲେ ସେ କେସ୍ଟିକୁ ଆଗେ ହ୍ୟାଣ୍ଡେଲ କରିବ। ପ୍ରଥମେ ଆସିବ, କମିଟିକୁ ଆସିବ, ଏ କମିଟି ବିଚାର କରିବ। କମିଟି ସାଙ୍ଗେ ସାଙ୍ଗେ ଆକ୍ସନ ନେବ, ତାର ରେଜଲ୍ଟ ଶୁଣେଇବ। 15 ଦିନ ଭିତରେ ରେଜଲ୍ଟ ଶୁଣେଇବ। 24 ଘଣ୍ଟା ଭିତରେ ଆକ୍ସନ ନେବ। 24 ଘଣ୍ଟା ଭିତରେ ଆକ୍ସନ ନେବ କ'ଣ, ତାର କିଛି ନିୟମ କାନୁନ ସେମିତି ସ୍ଥିର କିଛି କରାଯାଇ ନାହିଁ। 15 ଦିନ ଭିତରେ କିନ୍ତୁ ରିପୋର୍ଟ ଜଣେଇବ। ଯଦି ରିପୋର୍ଟରେ ଅବହେଳା ହୁଏ, ତାହେଲେ କଲେଜ କିମ୍ବା ୟୁନିଭର୍ସିଟିର ଯିଏ ଅଛନ୍ତି ମୁଖ୍ୟ VC ବା ଯିଏକି ପ୍ରିନ୍ସିପାଲ, ସିଏ ହିଁ ଦାୟୀ ରହିବେ। ତ ୟା ସହିତ ଗୋଟେ କଷ୍ଟମର କେୟାର ସର୍ଭିସ କରାଯିବ, ଅନଲାଇନ୍ ସର୍ଭିସ। ଯଦି କେହି ଅଫଲାଇନରେ କିଛି ସୁବିଧା ସୁଯୋଗ ନ ମିଳୁଛି, ତାହେଲେ ଅନଲାଇନରେ ମଧ୍ୟ ପିଲା କିଛି ତାକୁ ଆପ୍ଲାଏ କରିପାରିବ ଏବଂ ତାର କେସ୍ଟିକୁ ଦର୍ଜ କରିପାରିବ। ତ ବର୍ତ୍ତମାନ କଥା ଉଠୁଛି ଯେ ଏହାକୁ ବିରୋଧ କାହିଁକି କରାଯାଉଛି? ଏବେ ସବର୍ଣ୍ଣମାନେ ବା ଜେନେରାଲ କାଷ୍ଟ ମାନେ କାହିଁକି ଏହାକୁ ବିରୋଧ କରୁଛନ୍ତି? ତାଙ୍କର ବିରୋଧ କରିବାର କାରଣ ହେଉଛି ଯେଉଁ ଇଏ କମିଟି ରହିଛି, ଇକ୍ୱିଟି କମିଟି, ଇଏ କମିଟିରେ SC, ST, women ଏବଂ ଦିବ୍ୟାଙ୍ଗଙ୍କ ସହିତ ଯେତେବେଳେ OBC ମଧ୍ୟ ଆଡ୍ କରାଯାଇଛି, କିନ୍ତୁ ସେମାନେ କହିବା କଥା ହେଉଛି ଯେ ସେଥିରେ ଜେନେରାଲ କାଷ୍ଟର କୌଣସି ପିଲାକୁ ବା କୌଣସି ବ୍ୟକ୍ତିକୁ, କୌଣସି ରିପ୍ରେଜେଣ୍ଟେଟିଭକୁ ଆଡ୍ କରାଯାଇ ନାହିଁ, ରଖାଯାଇ ନାହିଁ। ତେଣୁ ସେମାନେ କହିବା କଥା, ଯଦି କୌଣସି ବ୍ୟକ୍ତି ମିଛରେ ଜାଣିକି, ରାଗିକି, ତାର ବ୍ୟକ୍ତିଗତ କାରଣରୁ ଯଦି ମିଛରେ କହିଦିଏ ଯେ ସେ ମୋତେ ଜାତିଗତ ଆକ୍ଷେପ କରୁଛି, ତାହେଲେ ସେଇଠି ସପୋର୍ଟ କରିବା ପାଇଁ ବା ସେଇଠି ଗୋଟେ ସମାନ ଦୃଷ୍ଟିରେ ଦେଖିବା ପାଇଁ ହେଲେ ଯେଉଁ ରିପ୍ରେଜେଣ୍ଟେସନ ରହିବା କଥା ତାଙ୍କ ସପକ୍ଷରୁ, ସେମିତି ନାହିଁ। ଯଦି ଗୋଟେ ଆତଙ୍କବାଦୀ ପାଇଁ ଲଢ଼ାଯାଉଛି ଆମ ଦେଶ ଭିତରେ, ଆତଙ୍କବାଦୀ ତରଫରୁ ଗୋଟେ ଓକିଲ ମଧ୍ୟ ଦିଆଯାଉଛି ଭାରତ ତରଫରୁ, ତେବେ ଏଇଠି ଯଦି ଜଣେ ସବର୍ଣ୍ଣ ଉପରେ ଜଣେ ଅନ୍ୟ କେହି ତାକୁ କେସ୍ କରୁଛି ତା ନାଁରେ, ତେବେ ସବର୍ଣ୍ଣ ତରଫରୁ ଗୋଟେ କହିବା ପାଇଁ ତ କେହି ଜଣେ ରହିବା ଦରକାର। ଏକଥା ଜେନେରାଲ କାଷ୍ଟ ମାନେ କହୁଛନ୍ତି, ରିପ୍ରେଜେଣ୍ଟେସନ ତାଙ୍କର ରହୁନାହିଁ। ଦେନ୍ କହୁଛନ୍ତି OBCକୁ ଏଡ୍ କରାଗଲା, ଏତେ ଗୋଟେ ବଡ଼ ଏକୁ କାଷ୍ଟକୁ ପୁଣି କରିଦିଆଗଲା, ଆଉ କେତେ ରହିଲେ? ତେବେ ସେ କ୍ଲିୟରଲି ଡିଫାଇନ୍ କାହିଁକି କରିନାହିଁ ସେଥିରେ ଯେ କେବଳ କ'ଣ ସବର୍ଣ୍ଣ ମାନେ, କେବଳ କ'ଣ ଜେନେରାଲ କାଷ୍ଟ ମାନେ ହିଁ ଜାତିଗତ ଆକ୍ଷେପ କରନ୍ତି, ଅନ୍ୟମାନେ କରନ୍ତି ନାହିଁ? ଡିସ୍କ୍ରିମିନେସନ କେବଳ କ'ଣ କରନ୍ତି? ଯେହେତୁ ବେଶୀ ଦେଖାଯାଇଛି କେବଳ ସବର୍ଣ୍ଣମାନେ ହିଁ କରନ୍ତି, ସେଥିପାଇଁ ସରକାର ଏକଥା କରିଛନ୍ତି। କିନ୍ତୁ ସବର୍ଣ୍ଣମାନଙ୍କର କହିବା କଥା ହେଉଛି, ଜେନେରାଲ କାଷ୍ଟ ପିଲାଙ୍କର କହିବା କଥା ହେଉଛି ଯେ କେବଳ କ'ଣ ସରକାର ଭାବି ଦେଇଛନ୍ତି କି ଜେନେରାଲ କାଷ୍ଟ ମାନେ ହିଁ ଅତ୍ୟାଚାର କରିବେ? କୌଣସି ଜାଗାରେ ଏମିତି ପ୍ରମାଣ କ'ଣ ନାହିଁ ଯୋଉଥିରେ କି ଅନ୍ୟ କାଷ୍ଟର ପିଲାମାନେ ଜେନେରାଲ କାଷ୍ଟକୁ ଅତ୍ୟାଚାର କରିନାହାନ୍ତି ବୋଲି ଏମାନେ କହିବା କଥା। ତେବେ ଆଉ ଗୋଟେ କହିବା କଥା ମଧ୍ୟ, ଯଦି ସଙ୍ଗେ ସଙ୍ଗେ ଆକ୍ସନ ନିଆଯିବା କଥା ହେଉଛି, ଯଦି ଜଣେ ଲେକ୍ଚରର ଅଛନ୍ତି, ଜଣେ ଯେ ପ୍ରଫେସର ଅଛନ୍ତି, ସେ ଗୋଟେ ପିଲାକୁ କୌଣସି କାରଣରୁ ମାର୍କ ଦେଲେନି, କୌଣସି ଭୁଲ କାରଣରୁ ବା ବଦମାସି କରୁଥିଲା, ତ ସେ ପିଲାଟି ସିଧାସଳଖ ସେ ଲେକ୍ଚରର ନାଁରେ କି ପ୍ରଫେସର ନାଁରେ ଜାତିଗତ ଆକ୍ଷେପ କରିଛନ୍ତି ବୋଲି ଯାଇକି ଯଦି କମ୍ପ୍ଲେନ୍ ଦେଇଦିଏ, ତାହେଲେ ସେ ଜାଗାରେ ଏ ପ୍ରଫେସରକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯିବ କିମ୍ବା ତାଙ୍କୁ କମିଟିକୁ ଡକାଯିବ, ତାଙ୍କୁ ପନିଶମେଣ୍ଟ ଦେଇ ଦିଆଯିବ। ପରବର୍ତ୍ତୀ ସମୟରେ ଠିକ୍ ଭୁଲ ଜଣାଯିବ ନାହିଁ। ତେଣୁ ଏଠି ମଧ୍ୟ ଡିମାଣ୍ଡ ରହୁଛି, ଏଇଟାର କ୍ଲାରିଟି ଆସୁ, କ'ଣ ଦଣ୍ଡ ଦିଆଯିବ, କେତେ ଦିନ ପର୍ଯ୍ୟନ୍ତ ରଖାଯିବ, କେଉଁ କ'ଣ କଥା ପାଇଁ କେତେ ଦଣ୍ଡ ରହିବ, ତାର ଗୋଟେ ଯେଉଁ ହାଇରାର୍କି ତିଆରି ହଉ। ଏବଂ ତା ସହିତ ଯେଉଁ ମାନେ ସାଙ୍ଗେ ସାଙ୍ଗେ କେସ୍ କଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନ ହେଇକି ତାର ଗୋଟେ ପ୍ରପର ବିଚାର ହେଇକି ଆକ୍ସନ୍ କରାଯାଉ। ଏହା ସହିତ ରହୁଛି, ଯଦି କେହି ଭୁଲ କେସ୍ କରୁଛି ବା ମିସକେସ୍ କରୁଛନ୍ତି, ମାନେ ମିଛରେ ଜଣଙ୍କ ନାଁରେ କରୁଛନ୍ତି ଆଉ ସେ ପରେ ପ୍ରମାଣିତ ହେଉଛି ମିଛ ବୋଲି, ତାହେଲେ ମିଛରେ କେସ୍ କରିଥିବା ପିଲାଟି ଉପରେ ବା ବ୍ୟକ୍ତିଟି ଉପରେ କଠୋର ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯାଉ। ସେ ଯେମିତି ଆଉ ପରବର୍ତ୍ତୀ ସମୟରେ ମିଛ କିମ୍ବା ଅନ୍ୟମାନେ ତାକୁ ଦେଖିକି କେହି ମିଛ କହିବେ ନାହିଁ। ଇଏ କଥାଟି ରହୁଛି। ପୁରା ମୁଁ ଛୋଟିଆ ଭିଡ଼ିଓ ଭିତରେ ପୁରା କହିଦେଲି କି UGC act କ'ଣ ଏବଂ ତାକୁ କ'ଣ କ'ଣ ନିୟମ ରହିଛି ଏବଂ ସେ ନିୟମକୁ କାହିଁକି ବିରୋଧ କରାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ।